ମହାପ୍ରଭୁଙ୍କ ପାଦରେ ସେ ଅଜାଡ଼ି ଦିଏ, ମହାପ୍ରଭୁ ତାକୁ କୋଳେଇ ନିଅନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
କଟକ ନରସିଂହପୁର ସାଗର ଗାଁରୁ ଆସିଛି।
କଟକ ନରସିଂହପୁର, ହଁ, ବଡ଼ମା ନରସିଂହପୁର।
ଆଜ୍ଞା।
ବଢ଼ିଆ ଜାଗା। ଆଉ ନାଁ କ'ଣ କହିଲେ ମା?
ଅଞ୍ଜନା ପ୍ରଧାନ।
ଅଞ୍ଜନା ପ୍ରଧାନ। ଆଚ୍ଛା, ଏ ନରସିଂହପୁର ପାଖରେ କୋଉ ଗାଁ?
ସାଗର ଗାଁ।
ସାଗର। ଆଚ୍ଛା, ଏ କାକୁଡ଼ିଆ ପାଖାପାଖି।
ଆଜ୍ଞା।
ଦେଖିଲେ ଟି। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହ ଟିକେ।
ଆଜ୍ଞା, ମୋର ସମସ୍ତଙ୍କର ଜଣେ ଜଣେ ଆରାଧ୍ୟ ଦେବୀ ଦେବତା ଥାଆନ୍ତି। ସମସ୍ତଙ୍କର ଯେମିତି ଆରାଧ୍ୟ ଦେବୀ ଦେବତା ଥାଆନ୍ତି, ମୋର ବି ଥିଲେ। ମୁଁ କେବେ ଜଗନ୍ନାଥଙ୍କୁ ଭଲ ପାଏ, କିନ୍ତୁ ମୋର ତାଙ୍କ ପ୍ରତି କିଛି ଅନୁଭୂତି ନଥିଲା। ମୁଁ ଆର ବର୍ଷ ଆସିଥିଲି, ମୋ ଶ୍ୱଶୁରଙ୍କର ଅନୁଭୂତି କହିଥିଲି। ମୁଁ ସବୁବେଳେ ଭାବେ ମୋର କିଛି ଅନୁଭୂତି ନାହିଁ। ଦିନେ ଆମ ଗାଁରେ ଝୋଟି ପ୍ରତିଯୋଗିତା ହେଲା, ସମସ୍ତେ ନେଇଥିଲେ। ମୁଁ କହିଲି ମୁଁ କ'ଣ କରିବି, ମୁଁ ଗୋଟେ ଜଗନ୍ନାଥ କରିବି। ମୁଁ କହିଲି ଫାଷ୍ଟ ହୁଏ ନ ହୁଏ ସେଇଟା ଗୋଟେ ବଡ଼ କଥା ନୁହଁ, କିନ୍ତୁ ମୋ ଜଗନ୍ନାଥଙ୍କୁ ସମସ୍ତେ ଦେଖିକି ଯେମିତି ମାନେ ଗୋଟେ ଭଲ କହିବେ ଯେ ନାଇଁ ଜଗନ୍ନାଥଟେ ଭଲ କରିପାରିଛି। ତ ହେଇଟା ହିଁ ଲୋକମାନେ ଦେଖିକି ହେଇଟା ହିଁ ଜଜ୍ କରିଦେଇଥିଲେ କି ଇଏ ହିଁ ଫାଷ୍ଟ ହେବ। ମୁଁ ଜାଣିଛି ମୁଁ ଏତେ ଭଲ, ସମସ୍ତେ ଭଲ ବହୁତ କରିଥିଲେ, କିନ୍ତୁ ମୋର ଏତେ ବିଶ୍ୱାସ ନଥିଲା କି ଏଇ ଜଗନ୍ନାଥ ହିଁ ଫାଷ୍ଟ ହେବ ବୋଲି। ତେଣୁକରି ଭଗବାନଙ୍କୁ ହିଁ ସବୁ ଶ୍ରେୟ ଯାଉଛି।
ଆଗରୁ କେବେ ଖାଲି ଅଳ୍ପ ଏମିତି ଝୋଟି ଚିତ୍ର ଅଙ୍କା ଆଙ୍କି କର?
ଆଜ୍ଞା, ମୁଁ କରେ, କିନ୍ତୁ ସେତେ ବି ଗୋଟେ ଏମିତି ଗୋଟେ ଇଏ ନୁହେଁ। ମୋତେ ଲାଗେ କି ମୁଁ ସେଠି ଫାଷ୍ଟ ହେଇପାରିନଥାନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଡାକିଲି, କହିଲି ଜଗନ୍ନାଥ ତମେ ତ ମୋତେ ଗଢ଼ିଛ, ଆଜି ମୁଁ ତମକୁ କେମିତି ଗଢ଼ିବି, ତମେ ନିଜେ ନିଜେ ଗଢ଼ି ହେଇଯାଅ। ଏଇଟା ହିଁ ହେଇଗଲା।
ବଢ଼ିଆ ସୁନ୍ଦର କଥାଟିଏ ମା କହିଲେ। ମାନେ ପିଜି କଲା ପରେ, ପିଏଚଡି କଲା ପରେ ଜଣେ ଜଣେ ଭଲ ଭଲ ପ୍ରଫେସରଙ୍କ ମୁହଁରୁ ଯେଉଁ କଥା ଆସେ, ଏ ମା ମୁହଁରୁ ସେଇଭଳି କଥା ଆସୁଛି। ମାନେ ହେ ମହାପ୍ରଭୁ, ଆପଣ ତ ମୋତେ ଗଢ଼ିଛନ୍ତି, ମୁଁ ଆପଣଙ୍କୁ କ'ଣ ଗଢ଼ିବି? ଆଉ ସତ କଥା ନୁହଁ ଆଉ କ'ଣ, ଯିଏ ଆମକୁ ଗଢ଼ିଛନ୍ତି। ଆଚ୍ଛା ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏହା କହିବି, ଯେତେ ଦୁଃଖ କଷ୍ଟ ଯାହା ଖୁସିରେ ଥାଆନ୍ତୁ, ସବୁବେଳେ ଜଗନ୍ନାଥଙ୍କୁ ହିଁ ଡାକନ୍ତୁ। ଭଗବାନ ଆମର ଅଛନ୍ତି, ସବୁବେଳେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, ଯେମିତି କୁହନ୍ତି କି ଭାବକୁ ନିକଟ ଅଭାବକୁ ଦୂର। ଆମେ ଯଦି ମନରୁ ଡାକିବା ତାହେଲେ ସେ ଆମ କଥା ନିଶ୍ଚିତ ଶୁଣେ। ଆଉ ଅଭାବକୁ ଦୂର ବୋଲି କୁହାଯାଇଛି, ଯିଏ ବିଶ୍ୱାସ ନ କରେ ଆଜ୍ଞା ତାକୁ କ'ଣ କହିବା?
ବଢ଼ିଆ କଥା, ବିଶ୍ୱାସର ଅଭାବକୁ ସେ ଦୂର। ଆମ ଘରେ ଧନ ସମ୍ପତ୍ତି ନାହିଁ ତା ପାଇଁ ସେ ଅଭାବକୁ ଦୂର ନୁହଁ ପାଖରେ, କିନ୍ତୁ ବିଶ୍ୱାସର ଅଭାବ ଯାହା ପାଖେ ଥାଏ ତା ପାଖରୁ ଦୂରରେ ମାଆଙ୍କ କଥା ଯାହା। ବଢ଼ିଆ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ମୋ ଶ୍ୱଶୁର ବର୍ତ୍ତମାନ ବି ଦେଖୁଥିବେ, ସବୁବେଳେ ଆମ ଘରେ ଚାଲେ ରାତି 12ଟା ଯାକେ ଜଗନ୍ନାଥ ଟିଭି ଚାଲେ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର।
ପାଇଁ ଗୋଟେ ଗୀତଟେ ଗାଇଥାନ୍ତି।
ମା, ଇଏ ତ ଗୀତ କାର୍ଯ୍ୟକ୍ରମ ନୁହଁ, ତଥାପି ତମେ ଯେତେବେଳେ ଜଗନ୍ନାଥଙ୍କ ମୂର୍ତ୍ତି ଆଙ୍କିକିରି ପୁରସ୍କାର ପାଇଲ, ଆଉ ତାହେଲେ ଗୋଟିଏ ପଦ ଗାଇଦିଅ, କାହିଁ ମନ ଦୁଃଖ କରିବ ନା କ'ଣ କହୁଛନ୍ତି ଆଜ୍ଞା? ଆପଣ କହିଲେ କହୁଛନ୍ତି ନା କ'ଣ କହୁଛନ୍ତି? ହଁ, ଏ କହିଲେଣି ଆଉ ଆମର ଆଉ ଗୋଟିଏ ପଦ।
ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ, ସିଂହ ଦ୍ୱାର ବିନା ଆନ ଦୁଆରକୁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମର, ଆହେ ଇଚ୍ଛାମୟ ଇଚ୍ଛାରେ ତୁମର, ଦିଅ ମୋର ଥାଳ ଭରି, କଲ ଦାଣ୍ଡର ଭିକାରୀ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ନେଇ।
ତ ନେଇନି ହରି। କେତେ ସୁନ୍ଦର କଥା ବାସ୍ତବରେ ଭଜନ ମା କଣ୍ଠ ଅଛି, ଗୋଟେ ମନ ହେଲା। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ପ୍ରଭୁ କେଉଁ ଅପରାଧେ କଲ ଦାଣ୍ଡର ଭିକାରୀ। ଦାଣ୍ଡର ଭିକାରୀ କ'ଣ? ଏ ବଡ଼ ଦାଣ୍ଡରେ ଭିକାରୀ ମହାନ। ଆପଣ ବେଶୀ ଆବଶ୍ୟକ ପଡ଼ିବ, ଏ ବଡ଼ ଦାଣ୍ଡରେ ଏମିତି ଭିକାରୀ ଅଛନ୍ତି, ଦେଖିବେ ରାତି ଅଧରେ 10,000 20,000 50,000 ଶିଖିଦେବେ। ହଉ, ଆଉ ଡେରି କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ତୁଷାର ମହାପାତ୍ର, କଟକ ଜିଲ୍ଲା ଆଠଗଡ଼ ଜୋରନ୍ଦା।
କଟକ ଆଠଗଡ଼ ତୋରନ୍ଦା, କିଶୋର ମହାପାତ୍ର, ତୁଷାର, ତୁଷାର ମହାପାତ୍ର। ତୁଷାର ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଆଉ ତାଙ୍କ ବିନା ନିର୍ଦ୍ଦେଶରେ ପତ୍ର ହଲେ ନାହିଁ।
ଆରେ ମୋଟେ ନୁହଁ, ମୋଟେ ନୁହଁ। କାହିଁ ଆପଣ କହୁଛନ୍ତି ପୂର୍ଣ୍ଣ ବ୍ରହ୍ମ? ହାତ ଦେଖିଲା ବେଳକୁ ଅଧା, ଗୋଡ଼ ଦେଖିଲା ବେଳକୁ ନାହିଁ, ଆଖି ଦେଖିଲା ବେଳକୁ ଏଡେ ଏଡେ ଆଖି ଯେ କିମ୍ଭୂତ କିମାକାର। ଆପଣ କହୁଛନ୍ତି ପୂର୍ଣ୍ଣ ବ୍ରହ୍ମ, ମୁଁ କାହିଁ ବୁଝୁନି। କ'ଣ କେମିତି ଆପଣ ଅନୁଭବ କରିଛନ୍ତି ଟିକେ କହିଲେ।
ସେ ହେଉଛନ୍ତି ସକଳ ଶକ୍ତିର ଆଧାର, ଆଉ ତାଙ୍କୁ ଛାଡ଼ି ମାନେ ସୃଷ୍ଟି ନାହିଁ କହିଲେ ଚଳେ। ଆଉ ସେ ହେଉଛନ୍ତି ସ୍ରଷ୍ଟା। ଆଉ ତେଣୁ ସେ
ଆପଣ ଅନୁଭବ କରିଛନ୍ତି କିଛି? କୁହନ୍ତୁ, କୁହନ୍ତୁ।
ଧରିକି ଆସିଲି, ଦର୍ଶନ କଲି ପୁରା ଫ୍ରିରେ, ଦର୍ଶନ କଲି ପୁରା ଫ୍ରିରେ। ଏ ତାଙ୍କ ପତିତପାବନ ବାନା ଧରିକି ଆସିଲି।
ଆପଣ ଦର୍ଶନ କଲେ ଫ୍ରିରେ? ଆଚ୍ଛା, ସମସ୍ତେ ଯାଉଛନ୍ତି ଫ୍ରିରେ ଦର୍ଶନ କରୁଛି, ଯେତେ ଭାଇ ଅଛନ୍ତି କେହି ପଇସା ଦଉନାହାନ୍ତି।
ମାନେ ଭିଡ଼ ନାହିଁ, କିଛି ନାହିଁ, ଆରାମରେ ଦର୍ଶନ ଆଜି।
ଭିଡ଼ ନାହିଁ? ଆଉ ଭିଡ଼ ତ ସହଜ ଏବେ ଟିକେ କମ ଚାଲିଛି। ଆଉ କ'ଣ ଅନୁଭବ କରିଛନ୍ତି?
ଆଉ ପରା କହିଲି, ସମର୍ପି ଦେଇଛି ପ୍ରଭୁ, ମାନେ ସମର୍ପି ଦେଇଛି ପ୍ରାଣ ପ୍ରଭୁ ପାଦରେ, ରଖ ବା ନ ରଖ ମତେ ତୁମ ପାଖରେ।
ଓହୋ, ସମର୍ପି ଦେଇଛି ପ୍ରାଣ ପ୍ରଭୁ ପାଦରେ, ରଖ ବା ନ ରଖ ମତେ ତୁମ ପାଖରେ। ଆପଣ ଏକଥା କେବେ କିଛି ଅନୁଭବ କରିଛନ୍ତି ଯେ କେମିତି ନାହିଁ ମହାପ୍ରଭୁଙ୍କୁ ସମର୍ପଣ କଲେ କିଛି ଅନୁଭବ କରିଛନ୍ତି ଆପଣ? ଅନୁଭବ ପାଇଛନ୍ତି ଟିକେ କହୁନାହାନ୍ତି?
ତ ସବୁ ପ୍ରକାର ମୁଁ ପରା କହିଲି, ମୁଁ ଆପଣଙ୍କର ଜଣେ ବଡ଼ ଫ୍ୟାନ୍। ଆଉ ଶେଷ ଦର୍ଶନ ମୁଁ ମୋର ମାନେ
ମୋ ଫ୍ୟାନ୍ ହେଇକି ଆମକୁ ମନ ଦୁଃଖ କରାଉଛନ୍ତି। ଆଉ
ଶୁଣନ୍ତୁ ଭାଇ, ମୋର ଦିନ ଆରମ୍ଭ ହୁଏ ଜଗନ୍ନାଥ ଟିଭିରୁ, ଆଉ ରାତି ବି ଶେଷ ହୁଏ ସେଇଥିରେ। ମୋର ରାତି 4ରେ ଉଠିଲା ମାନେ ଆଗ ଜଗନ୍ନାଥ, ଯୋଉ ଆମର ଜଗନ୍ନାଥ ଟିଭି ଖୋଲା ହେବ। ଯାହା ହଉ, ଗୋଟେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାଡ଼ାମକୁ। ସେ ଯାହା ହଉ, ଯେଉଁଟା ଆମେ ଜଗନ୍ନାଥ ସଂସ୍କୃତି ବିଷୟରେ କିଏ ଲୋକ ଗାଁ ଗହଳିଠୁ ଧରିକି ଦୂର ଦୂରାନ୍ତ ଅନ୍ୟ ଦେଶ ପର୍ଯ୍ୟନ୍ତ ବି ଜାଣିପାରୁନଥିଲେ, ତାହା ସେ ଜଣେଇଦେଲେ, ମାନେ ପ୍ରାଞ୍ଜଳ ଭାବରେ ଜଗନ୍ନାଥ କ'ଣ, ତାଙ୍କ ନୀତି କ'ଣ, ସେ କ'ଣ, ସବୁ ସେ ଡିଟେଲ୍ସ ଦେଇ ଦେଉଛନ୍ତି ତାଙ୍କ ପର୍ବପର୍ବାଣୀରେ କରିକି, ଯାହା ଆମେ ଜାଣିପାରୁନଥିଲୁ ମଧ୍ୟ। ସ୍ଥାନୀୟ ଲୋକ ହେଇକି ଆଠଗଡ଼ ଆମର କେତେ 100 କିଲୋମିଟର ଦୂର, ତଥାପି ଆମେ ଜାଣିପାରୁନଥିଲୁ, କିନ୍ତୁ ସେ ଡିଟେଲ୍ସଟା ସେ ଦେଉଛନ୍ତି, ସେଟା ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟନ୍ତୀ ସାହୁ, ଜୟନ୍ତୀ ସାହୁ, ଜୟନ୍ତୀ ସାହୁ, ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲା, ଜୟନ୍ତୀ ମା, କ'ଣ କେମିତି ଅନୁଭବ କରିଛନ୍ତି ଆପଣଙ୍କୁ?
ବହୁତ ବହୁତ କିଛି ଜଗନ୍ନାଥ ଅନୁଭବ ମୁଁ ବହୁତ କରିଛି। ଯେତେବେଳେ ମୁଁ ଇଚ୍ଛା କରିଛି ଜଗନ୍ନାଥ ଦର୍ଶନ ପାଇଁ, ମୁଁ ଶ୍ରୀକ୍ଷେତ୍ର ଆସିଛି। ଯେତେବେଳେ ମୁଁ ଭାବିଛି ମୁଁ ଜଗନ୍ନାଥ ଦର୍ଶନ କରିବି, ମୋତେ ଜଗନ୍ନାଥ ନେଇ ଆସିଛନ୍ତି।
ଆପଣଙ୍କ ଭଳି ସମସ୍ତେ କିଏ ବି ସେ ସମସ୍ତେ ସେ ଗୋଟେ କଥା। ଆପଣ କାହିଁକି ଭାବନ୍ତି ଜଗନ୍ନାଥଙ୍କ ପାଖକୁ ଯିବି, ସେଇଠି ମୁଣ୍ଡିଆ ମାରିଦେଲେ ବି ହେଇଯିବ?
ସେ ଏମିତି ବିଶ୍ୱ ବ୍ରହ୍ମାଣ୍ଡର କୋଟି ବ୍ରହ୍ମାଣ୍ଡର ଠାକୁର ଯେ ତାଙ୍କୁ ନ ଦେଖିଲେ ମନ ବି ଆମର ଶାନ୍ତି ହୁଏନି ସଦା।
କ'ଣ ହେଲା ଆପଣ ଅନୁଭବ କଲେ ଯେ ଇଏ କୋଟି ବ୍ରହ୍ମାଣ୍ଡର ଠାକୁର, ତାଙ୍କୁ ନ ଦେଖିଲେ ମୋ ମନ ମାନୁନି?
ସବୁବେଳେ ହୃଦୟ ସହିତ ସେ ଆମର ଯୋଡ଼ି ହେଇକି ରହିଛନ୍ତି। ସବୁବେଳେ ସେ ଆମ ଅନ୍ତର ହୃଦୟରେ ଜଡ଼ିତ ହେଇକି ସେ ରହିଛନ୍ତି।
କେବେଠାରୁ ଆପଣ ଜାଣିଲେ ଆପଣଙ୍କ ହୃଦୟରେ ସେ ଜଡ଼ିତ ହେଇକି ଅଛନ୍ତି?
ଜନ୍ମଠୁ।
କିଏ ସେ ମାର୍ଗ ବତେଇଲେ, ମହାପ୍ରଭୁଙ୍କ କଥା କହିଲେ? ଆପଣ ହରେ କୃଷ୍ଣ ନାମାବଳୀ ମାନେ ଆପଣ ଧରିଛନ୍ତି, ଗୋମୁଖୀ ମଧ୍ୟ ଧରିଛନ୍ତି, ନାମ ଜପ ବି କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗେ। ଆଉ ଆମର ତ କର୍ମର ଫଳ ଆମେ ଭୋଗିବାକୁ ପଡ଼ିବ। ଆମର ସରିବା ସବୁବେଳେ ଅଛି। ଆମକୁ ଯେତିକି ପ୍ରାପ୍ୟ ଆମକୁ ସେତିକି ଭୋଗିବାକୁ ପଡ଼ିବ। ଆମେ କହିପାରିବୁନି ଯେ ଆମକୁ ରୋଗ କାହିଁକି ହେଉଛି, ଆମେ ଭଗବାନଙ୍କୁ ଡାକୁଛୁ, ଆମର କାହିଁକି ହେଉଛି, କିନ୍ତୁ ଆମକୁ ଭୋଗିବାକୁ ପଡ଼ିବ। କିନ୍ତୁ ଭଗବାନଙ୍କୁ ଆମେ ରୋଗ ହଉ, ବ୍ୟାଧି ହଉ, ଯାହା ବି ହେଲେ ଆମେ ଭଗବାନଙ୍କୁ ସଦା ସର୍ବଦା ଅନ୍ତର ଭିତରେ।
ଆପଣ ହରେ କୃଷ୍ଣ ନାମାବଳୀ, ହରେ କୃଷ୍ଣଙ୍କ ନାମ ଜପ କରିବା କେବେଠାରୁ ଆରମ୍ଭ କଲେ?
2017 ପାଖରୁ।
2017 ଠାରୁ, ନାଇଁ କି?
ଆଜିକି 17 ବର୍ଷ।
17 ବର୍ଷ ହେଲା ଆଚରଣ ରହିଲେଣି, କାରଣ ପ୍ରଥମେ ଶିକ୍ଷା ତାପରେ ଦୀକ୍ଷା ନେଲେ। ଗୌଡ଼ୀୟ ବୈଷ୍ଣବ।
ଆଜ୍ଞା।
ବଢିଆ କଥାଟିଏ। ଗୌଡ଼ୀୟ ବୈଷ୍ଣବରେ ପ୍ରଥମେ ଶିକ୍ଷା ତାପରେ ଦୀକ୍ଷା। ଆଜିକାଲି ଢମାଳା ଯୋଉ ବାବାଜୀ ସବୁ ଆସୁଛନ୍ତି, କହୁଛନ୍ତି ଆଗ ଦୀକ୍ଷା ନେଇଯାଅ, କାହିଁକି ଟଙ୍କା ଲୁଗା ଆଡୁ ସଡୁ ଗୁଟେ ଦବ ଆଉ କ'ଣ ଏଇଥିପାଇଁ। ହଉ, ତେବେ ମା ଶିକ୍ଷା ନେଲ, ଦୀକ୍ଷା ନେଲ, ଏ ଶିକ୍ଷା ଦୀକ୍ଷା ନବା ଭିତରେ କ'ଣ କିଛି ଆର ଅନୁଭବ ରହିଛି? କ'ଣ ପାଇଁ ଦୀକ୍ଷା ନବ, ଶିକ୍ଷା ନେଇକି ଦୀକ୍ଷା ନେବାକୁ ପଡ଼ିଲା?
ସେମିତି ତ କିଛି ଆମର ଯୋଗ୍ୟତା ନାହିଁ, କହିପାରିବୁନି। ଏତିକି ଆମର ଆତ୍ମା କଲ୍ୟାଣ ପାଇଁ ଆମେ ଜନ୍ମ ହେଇଛୁ। ଆମେ ଭଗବାନଙ୍କୁ ଆମର ନିଜର ଆତ୍ମା କଲ୍ୟାଣ ପାଇଁ, ଆମେ ଭଗବାନର ନାମ ଟିକେ ନେବା ପାଇଁ ଆମେ ଏ ସଂସାର ଭିତରକୁ ଆସିଛୁ। ଆଉ କିଛି ମୁଁ ଜାଣିନାହିଁ, କିନ୍ତୁ ଭଗବାନଙ୍କୁ ଆମେ ନ ଧରିଲେ ଆମେ ଜୀବନରୁ ବଞ୍ଚିପାରିବାନି।
ସେ ଧରା ଦିଏ?
ଧରା ନିଶ୍ଚୟ ଦେଉଛି, ଅନ୍ତର ଭିତରେ ଅଛନ୍ତି। ଆମେ ସଦା ସର୍ବଦା ଅନୁଭବ କରୁଛୁ ଭଗବାନ ନିଶ୍ଚୟ ଯେ ଦୁଃଖ ପରେ ସୁଖ ଆମକୁ ସେ ପ୍ରତି।
ଆପଣ କେବେ ଦୁଃଖ ଭୋଗିଛନ୍ତି?
ନିଶ୍ଚୟ ଦୁଃଖ ପରେ ଦୁଃଖ ଭୋଗୁଛି। ହଁ, ବହୁତ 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 କିଛି ହେଇଛି, କିନ୍ତୁ ଅନେକ ଦୁଃଖ ଏବେ ବି ଶରୀର ଦୁଃଖ ଅଛି, ଭଗବାନଙ୍କୁ ମୁଁ ଦର୍ଶନ କରିଛି। ଏ କାଲି ମଧ୍ୟ, ଏବେ ପହରଦିନ ମୁଁ ବି ଆସିଛି, କିନ୍ତୁ ମୋ ଶରୀର ଦୁଃଖ ଅଛି, ମୁଁ ଆସିପାରୁନଥିଲି, ଆସିକି ଭଗବାନଙ୍କୁ ମୁଁ ଦର୍ଶନ କଲି। ଆଜି ବି ମୋ ଦେହର ଦୁଃଖ ଅଛି, କିନ୍ତୁ ମୁଁ ଭଗବାନଙ୍କୁ ଦର୍ଶନ କରୁଛି। ଯେତେବେଳେ ମୁଁ ମନେ କରୁଛି ଭଗବାନ ପାଖକୁ ମୁଁ ପହଞ୍ଚି ଯାଉଛି, ସେ ମୋତେ ନେଇ ଆସୁଛନ୍ତି, କିନ୍ତୁ ଦୁଃଖ ଦେଉଛନ୍ତି। ଆମର ଦୁଃଖ କର୍ମର
ତ ଆଣିବେ, କାରଣ ଆପଣ କବୀରା କୁତା ରାମ କା ମୋତିଆ ମେରି ନାଉ, ଗଲେ ରାମ କି ଯେବିଡ଼ି ଜେସେ ଖିଞ୍ଚ ଲେ ଯାଉଁ। ଆଉ ଗଲେ ରାମ କି ଯେବିଡ଼ି ଯେତେବେଳେ ଆମେ ଲଗେଇଲେ ଆଉ ସେ ଦେବେ କୁଆଡ଼େ, ଆମେ ତ ତାରି କୁକୁର। ମାନେ ଏଠି ଗୋଟେ ବଢ଼ିଆ କଥା ସନ୍ଥ କବୀରଙ୍କ କଥାରେ ଆସେ। ଆଉ ଗୋଟେ କୁକୁର ଆମେ ଘରେ ରଖିଦେବା, ଏମିତି ବୁଲୁଥିବ, ତା ବେକରେ ପଟା ନଥିବ। ଆଉ ଜଣେ ଗୋଟେ ରାସ୍ତାରେ ବୁଲି ଯାଉଥିବ, ଗୋଟେ ପଟା, ଆରେ ଏ କାହାର ଜଣେ ପାଳିତ, ଆମେ ମହାପ୍ରଭୁଙ୍କ ପାଳିତ। ତେଣୁ ଆପଣଙ୍କୁ ଡାକିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
କିଛି ମୁଁ ଦେଇପାରିବିନି। ଜୟ ଜଗନ୍ନାଥ ଏତିକି କହିବି, ଆପଣମାନଙ୍କୁ ଅନୁରୋଧ କରିବି, ଭଗବାନଙ୍କୁ ଶ୍ରଦ୍ଧା କରନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ, ଭଗବାନ ନିଶ୍ଚୟ ଆପଣଙ୍କ ପାଖକୁ ନିଶ୍ଚୟ ଡରି ଲଗେଇ ଟାଣି ଆଣିବ। ଭଗବାନଙ୍କୁ ଅନ୍ତର ସହିତ ନ ଡାକିଲେ ଭଗବାନ କେବେ ସେ ଆପଣଙ୍କ କଥା ମନେ ପକେଇବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ବହୁତ ବହୁତ
ସବୁବେଳେ ଦେଖେ, ଭଗବାନଙ୍କୁ ଅନ୍ତର ସହିତ ସବୁବେଳେ ମନେ ପକାଏ, ହୃଦୟ ସହିତ। ଆଉ ସବୁବେଳେ ମୁଁ ଭଗବାନଙ୍କୁ ଆଖିରେ ସଦା ସର୍ବଦା ମୋ ହୃଦୟ ଭିତରେ ମୁଁ ଦର୍ଶନ କରେ।
ଆଉ ହୃଦୟରେ ବିରାଜମାନ କରିଥାନ୍ତୁ ମହାପ୍ରଭୁ, ସେ ତ ସର୍ବଗଟ ନାରାୟଣ, ସର୍ବସ୍ୟ ଚାହୁଁ ହୃଦୟ ସନ୍ନିବିଷ୍ଟ। ତେଣୁ ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ହରେକୃଷ୍ଣ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ହୃଦୟର କଥା ଆମେ ଶୁଣୁଥିଲେ ଭକ୍ତଙ୍କ ଠାରୁ ମହାପ୍ରଭୁଙ୍କ ସହିତ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସଲିଳା ଷଡ଼ଙ୍ଗୀ, ବ୍ରହ୍ମପୁରରୁ ଆସିଛୁ।
ସରଳା ଷଡ଼ଙ୍ଗୀ?
ସଲିଳା ଷଡ଼ଙ୍ଗୀ।
ସଲିଳା ଷଡ଼ଙ୍ଗୀ, ଆଚ୍ଛା, ମା ଜଳଭରି ତଳର। ହଁ, ସଲିଳା ଷଡ଼ଙ୍ଗୀ ମା, ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ଫାଷ୍ଟ ଗେଟ୍, ଆଚାର୍ଯ୍ୟ ବିହାର।
ଫାଷ୍ଟ ଗେଟ୍ ଆଚାର୍ଯ୍ୟ ବିହାର, ବଢ଼ିଆ ଜାଗା।
ଡୁଡୁମା କଲୋନୀ।
କଲୋନୀ ପାଖରେ। ଆଚ୍ଛା, ହଉ ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ବହୁତ ଅଛି। 2099ରେ ମୁଁ ଆସିଥିଲି, ଗୁରୁ ଚିଦାନନ୍ଦ ସ୍ୱାମୀଙ୍କଠୁ ଆମେ ଦୀକ୍ଷା ଗ୍ରହଣ କରିଥିଲୁ 99 ମସିହାରେ। ତାପରେ 2000ରେ ମୁଁ ଭଗବାନଙ୍କ ପାଖକୁ ଆସିଥିଲି ଦର୍ଶନ କରିବା ପାଇଁ। ଆମର ଜଣେ ଗୁରୁ ଭାଇ ଥିଲେ ପୂର୍ଣ୍ଣଚନ୍ଦ୍ର ମିଶ୍ର ବୋଲି, ସେ କହିଲେ ବୋଲେ ଭଉଣୀ, ଆଉ ଜଗନ୍ନାଥ ହାତ ଖୋଲିକି ଆସନ୍ତି ରଥଯାତ୍ରାକୁ, ଆପଣ ଯାହା କହିବେ ସେଇ ଅନୁସାରେ ଆପଣଙ୍କୁ ଫଳ ମିଳିବ। ମୁଁ କହିଲି ଠିକ୍ ଅଛି, ଆମେ ତ କିଛି ମାଗିବାନି, ଯଦି ମାଗିବୁ ଇଏରେ ତାଙ୍କେ ତ ଦେଇଦେବେ, ଆମେ ମାଗିବାର କିଛି ନାହିଁ। ମୁଁ କହି ଆସିକି ସେଇଠି ଯେଉଁ ଜଗନ୍ନାଥ ମନ୍ଦିରରେ ଫୁଲ ଗୁନ୍ଥା ହେଉଛି ସେଇଠି ମୁଁ ବସିଲି। ବସିଲା ବେଳେ ଉତ୍ତର ଦ୍ୱାର ବାଟେ ଆମର ଜଗନ୍ନାଥ ମହାପ୍ରଭୁ ଆସିଲେ, ପହଣ୍ଡି ହେଇକି ଆସିଲେ। ଆସିଲା ପରେ ସେତେବେଳେ ମୁଁ କହିଲି ଭଗବାନ, ମୋର ତ କିଛି ମାଗିବାର ନାହିଁ, କିନ୍ତୁ ମୋର ଗୋଟେ ପୁଅ ଅଛି, ଆଉ ତାକୁ କିଛି ଏମିତି ସାଧାରଣ ସର୍ଭିସ୍ ଖଣ୍ଡେ ଦେଲେ ମୁଁ ବହୁତ ଖୁସି ହେବି, ଏତିକି ଏକା ମୋର ପ୍ରାର୍ଥନା ଆପଣଙ୍କ ପାଖରେ। ହେଲେ ଠିକ୍ ସେ 2001ରେ ମୋର ପୁଅକୁ ଆସିଲା ଗୋଟେ ସର୍ଭିସ୍ ଆସିଲା, ସେ ଗୋଟେ ଥରରେ ସେ ପାଇଗଲା। ଆଉ ବହୁତ ଖୁସିରେ ଆମେ ଅଛୁ, ଯେଉଁଟାକି ଆମର ନାତି ନାତୁଣୀ ବି ଦୁଇଟା ଅଛନ୍ତି। ସାର୍ ବି ହେଡ଼ମାଷ୍ଟର ଥିଲେ, ରିଟାୟାର୍ଡ଼ ହେଲେ। ପୁଅ ବି ଆର୍ମି ହସ୍ପିଟାଲରେ ସିଏ ବି ଫିଜିଓଥେରାପି ଅଛି। ବୋହୂ ମଧ୍ୟ ଆମର ହାଇସ୍କୁଲ ଟିଚର ଅଛି। ଆଉ
ପଇସା ସବୁ ମା କୋଉଠି ରଖୁଛ?
ସାର୍, ଆମ ପାଖେ କିଛି ପଇସା ନାହିଁ।
ଏତେ ସବୁ ଆସୁଛି, କହୁଛନ୍ତି ଆମ ପାଖେ ପଇସା ନାହିଁ। ଏ ଭଗବାନ, କାହାକୁ କହିବା କହିଲ?
ଆମର ସ୍ୱଳ୍ପ ସ୍ୱଳ୍ପ ଅଳ୍ପ ପରିବାର ହେଲେ ମଧ୍ୟ ଯାହା ଆମକୁ ଠିକ୍ ଠିକ୍ ବାଟରେ ଆମେ ଗତି କରୁଛୁ, ଆଉ ଭଗବାନ ଆମକୁ ବହୁତ ଆଶୀର୍ବାଦ କରୁଛନ୍ତି।
ଖୁସିରେ ରଖିଛନ୍ତି ତ?
ଖୁସିରେ ଅଛୁ, ହଁ, ବହୁତ ଖୁସିରେ ଅଛୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ଆପଣ ସେମାନଙ୍କୁ ଖୁସି ବାଣ୍ଟିବେ?
ମୁଁ ଏତିକି କହିବି, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ କହିବି ଯେ ହୃଦୟର ସହିତ ଭଗବାନଙ୍କୁ ସବୁବେଳେ ଅନ୍ତର ଭିତରେ ରଖିଥାନ୍ତୁ। ଯେକୌଣସି ସୁଖ ହଉ କିମ୍ବା ଦୁଃଖ ହଉ, ଗୋଟେ ଭାବରେ ଭାବନା କରିକି ତାଙ୍କୁ ଯଦି ଡାକିବା ବୋଲେ ଆମର ପାଖାପାଖି ସଦାବେଳେ ପଛେ ପଛେ ଭଗବାନ ଆମର ଅଛନ୍ତି। ଆଉ ସେଇଭଳି ମୋର ଅନୁଭୂତି ଅଛି, ଗୋଟିଏ ଅନୁଭୂତି କହିବି।
ଏପର୍ଯ୍ୟନ୍ତ ଅନୁଭୂତି କହିନଥିଲେ, ଏ ହେ, ଏବେ କହିବେ। ଆଗ ଘର ପରିବାର ସବୁ କହିଦେଲେ, ମୁଁ ଆଡ଼େ କହିଲି। ହଉ ହଉ, କୁହନ୍ତୁ କୁହନ୍ତୁ।
ମୁଁ ଯେତେବେଳେ ଫୁଲବାଣୀରେ ଥିଲି, ସେତେବେଳେ ଆମ ଆଶ୍ରମ ଥିଲା ଜଗନ୍ନାଥ ମନ୍ଦିର ପାଖରେ। ହଁ, ଜଗନ୍ନାଥ ମନ୍ଦିର ପାଖରେ ଥିଲି। ସେତେବେଳେ ଆମର ରାମଚରିତ ମାନସ ହୁଏ। ମୁଁ ପ୍ରାୟ 11ଟା ରାତି ଯାଏଁ ସେଇଠି ରହେ। ସବୁବେଳେ ରାମଚରିତ ମାନସ ଶୁଣେ ଆଉ ଭଜନ କୀର୍ତ୍ତନ କରେ ସେଇଠି। ସବୁ ଯେତେ ସାଧୁ ସନ୍ଥମାନେ ଆସନ୍ତି, ସେମାନଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ମୁଁ ଫେରେ। ରାତି 11, 11:30 ପରେ ମୁଁ ଘରକୁ ଫେରେ। ଦିନେ ମଧ୍ୟ ମୁଁ କୌଣସି ଦିନ ରାତିରେ ଯାଏ, ଏକୁଟିଆ ଯାଏ, କିନ୍ତୁ ମୁଁ ସବୁବେଳେ ଭଗବାନ ଡାକି ଡାକି ଜଗନ୍ନାଥ ମୋ ପଛେ ପଛେ ଥାଆନ୍ତି। ଆଉ ମୁଁ କେବେ ଗୋଟେ ବିଲେଇ ମଧ୍ୟ ଦେଖିନାହିଁ ଏତେ ରାତିରେ ଯାଏ, ଏକୁଟିଆ ଯାଏ, କିନ୍ତୁ ସଦାବେଳେ ଚକାଆଖିକୁ ସ୍ମରଣ କରି କରି ଘରେ ପହଞ୍ଚିଯାଏ। କୌଣସି ସମସ୍ତେ ମୋତେ ପଚାରନ୍ତି, ଭଉଣୀ ଆଉ ଆପଣ ଏତେ ରାତିରେ ଆସୁଛନ୍ତି କେବେ? ମୁଁ କହିଲି ମୋ ପଛେ ପଛେ ଜଗନ୍ନାଥ ଅଛନ୍ତି, ଆଉ ମୁଁ କେବେ ହେଲେ ମଧ୍ୟ କୌଣସି ଜିନିଷ ଦେଖିନି କି ମୋତେ ଡର ଭୟ କିଛି ନାହିଁ। ଏଇଟା ମୋର ବହୁତ ଅନୁଭୂତି। ଆଉ ଭଗବାନଙ୍କ ପ୍ରାୟ ପ୍ରାର୍ଥନା କରୁଛି ଏଇଭଳିଆ ମୋର ଭଗବାନଙ୍କ ପାଖରେ ମୋର ହୃଦୟର ସହିତ ମୁଁ କହୁଛି, ତାଙ୍କ ପାଖରେ ସଦାବେଳେ ମୋର ଭକ୍ତି ଥାଉ, ଆଉ ସେ ମୋତେ ଯେମିତି ଭାବେ ରଖିଛନ୍ତି ସେମିତି ଭାବେ ରଖିଥିବେ। ଆଉ ସବୁ ଜନତାମାନଙ୍କୁ କହୁଛି, ସେ ଭଗବାନଙ୍କ ସହିତ ଅନ୍ତର ସହିତ ଡାକନ୍ତୁ ଆଉ ସମସ୍ତେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ। ଯିବେ ଦେଖେ।
ବହୁତ ସୁନ୍ଦର। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗନ୍ନାଥ। ହରି ଓମ୍ ଭାଇ, ହରି ଓମ୍।
ହରି ଓମ୍, ହରି ଓମ୍, ହରି ଓମ୍। ବେଦର ପ୍ରଥମ ଉଚ୍ଚାରଣ ହରି ଓମ୍। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ରଞ୍ଜୁବାଳା ସାହୁ, ମୁଁ ନୟାଗଡ଼ରୁ ଆସିଛି।
ରଞ୍ଜୁବାଳା ସାହୁ, ନୟାଗଡ଼ରୁ। ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ଜଗନ୍ନାଥଙ୍କର ତ ଅନୁଭୂତି ବହୁତ ମୋ ଜୀବନରେ ଆସିଛି, କିନ୍ତୁ ମୁଁ ଯେତେବେଳେ ଆସିଥିଲି 4-5 ବର୍ଷ ତଳେ ପୁରୀ, ଆମ ଅଫିସ ଷ୍ଟାଫ୍ ଆସିଥିଲୁ, କିନ୍ତୁ ଏତେ ଗହଳି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି କେବେ। ମୁଁ ଏଇଠି ଆସିକି ବାହାରେ ବସିଲି, ମୁଁ କହିଲି ମୋତେ ସନଷ୍ଟ୍ରୋକ୍ ହେଇଯିବ ବୋଲି। କିନ୍ତୁ ଏମିତି ଭଗବାନଙ୍କର ଗୋଟେ ଲୀଳା, ପୂର୍ବ ଲୀଳା, ସେ ମୋତେ କାହା ଦ୍ୱାରା ନେଲେ, ମୁଁ ଏତେ ପାଖରେ ଯାଇକି ମୁଁ ଦେଖିକି ଆସିଲି, ଆଜି ପର୍ଯ୍ୟନ୍ତ କହିଲେ ବି ମୋ ଆଖିରେ ଲୁହ ବସି ଆସୁଛି। ଏଇଟା ବି ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, ମୋ ପୁଅର ଦେହ ସିରିୟସ୍ ହେଇଥିଲା, ସେ କଟକ ମେଡ଼ିକାଲରେ ପଡ଼ିଥିଲା। ମୁଁ ଏତେ
କ'ଣ ହେଇଥିଲା ମା ତାର?
ସେ ଏମିତି ଗୋଟେ କେସ୍ କରିଥିଲା, ସୁଇସାଇଡ଼୍ କରିଦେଇଥିଲା।
ମାନେ ଏମିତି ନିଜକୁ ନିଜେ? ଆଚ୍ଛା।
ହଁ, କଲେଜ ନେଇକି କରିଦେଇଥିଲା। ମୁଁ କିନ୍ତୁ ଠାକୁରଙ୍କର ଭକ୍ତ, ମୋ ସ୍ୱାମୀ ଗୋଟେ ଭକ୍ତ, ମୁଁ ବି ବହୁତ ଭକ୍ତ। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଏତିକି ଡାକିଲି, ପ୍ରଭୁ ଯଦି ନେଇଯିବାର ଅଛି ମୋତେ ନିଅ, ସିଏ ଛୋଟ ପିଲାଟା ପର କଥାରେ ବୁଝିକି କ'ଣଟା କରିଦେଇଛି। ମୁଁ ଏତିକି କହିଛି, ସାଙ୍ଗେ ସାଙ୍ଗେ ତାକୁ ଆଇସିୟୁରୁ ଡିସଚାର୍ଜ କରିଦେଲି ଡକ୍ଟର। ମୁଁ ଏଇଠି ଭଗବାନଙ୍କୁ ବି ଆଜି ଯାକେ ମୁଁ ମାନୁଛି। ଆଉ ଜଗନ୍ନାଥ ଆମ ଓଡ଼ିଆ ସଂସ୍କୃତିର ଜଗନ୍ନାଥ ହେଉଛନ୍ତି ସବୁଠୁ।
ପୁଅକୁ କେତେ ବର୍ଷ ହେଇଥିଲା ସେତେବେଳେ?
ମୋ ପୁଅକୁ ସେତେବେଳେ ହେଇଥିଲା 17 ବର୍ଷ ହେଇଥିଲା।
ନବ ଯୁବପିଢ଼ିକି ପଦାର୍ପଣ କରୁଥିବା ଏବଂ ନବଯୁବକ ବୃନ୍ଦ କେତେବେଳେ ଘରର କୌଣସି ବିତୃଷ୍ଣାକୁ ନେଇ ବା କୌଣସି କାର୍ଯ୍ୟବଶତଃ ବା କୌଣସି ବାହାରର ଏସବୁକୁ ନେଇ ଆପଣ ଏତିକି ମନେ ରଖନ୍ତୁ, ଦୁର୍ଲଭ ମନୁଷ୍ୟ ଜନ୍ମ ଇଏ ଯେଉଁ ସୁଲଭ ପାଇବା ପାଇଁ ମହାପ୍ରଭୁଙ୍କ ଚରଣ ପାଇଁ କେବେ ଭୁଲ ରାସ୍ତାକୁ ପାଦ ପକାନ୍ତୁ ନାହିଁ। ଆତ୍ମହତ୍ୟା ମହାପାପ। କାରଣ ଆମକୁ ଭଗବାନ ଜନ୍ମ ଦେଇଛନ୍ତି କ'ଣ ପାଇଁ? ଆମର ବହୁତ କର୍ମ ଅଛି। ଏ ସଂସାର ବହୁତ ଆନନ୍ଦମୟ, କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ଏ ସୁନ୍ଦର ଭିତରେ ଛାଡ଼ିକି ଆମେ କାହିଁକି ଅନ୍ଧାରକୁ ଯିବାକୁ ଚାହିଁଛେ? ସତେଜ ହୁଅନ୍ତୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କର ତ ମୁଁ ବର୍ଣ୍ଣନା କିଛି କରିପାରିବିନି। ଜଗନ୍ନାଥ ହେଉଛନ୍ତି ବାର୍ତ୍ତା ସମସ୍ତେ, ଯେମିତି ଜଗନ୍ନାଥ ହେଉଛନ୍ତି ଆମ ପାଇଁ ଭଗବାନ ହେଉଛନ୍ତି, ଆମେ ଯେତିକି ଯେଉଁ ମୁହୂର୍ତ୍ତରେ ବି ତାଙ୍କୁ ଡାକିଛେ ସେ କେବେ ବି ନିରାଶ କରିକି ଫେରେଇ ନାହାନ୍ତି, କାହାକୁ ବି ସେ ଫେରେଇ ନାହାନ୍ତି, ଆଉ ମୋତେ ବି ଫେରେଇବେନି। ଆମ ସମସ୍ତଙ୍କୁ ଭଲରେ ସେ ରଖିବେ। ସେ କେବେ ବି ଯାହା ବି କରନ୍ତି ଭଲ କରନ୍ତି, ଯାହା କରିବେ ବି ଭଲ, ସେ କାହାର କେବେ ବି ଅନିଷ୍ଟ କରନ୍ତି ନାହିଁ।
ଗୁଡ୍ ମେସେଜ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଗବାନ ଯାହା କରନ୍ତି ଭଲ, ଯାହା କରୁଛନ୍ତି ଭଲ, ଯାହା କରିବେ ଭଲ, କାହାର କେବେ ଅନିଷ୍ଟ କରନ୍ତି ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଉମାଚରଣ ଷଡ଼ଙ୍ଗୀ, ବ୍ରହ୍ମପୁର ଫାଷ୍ଟ ଗେଟ୍ରୁ ଆସିଛି ମୁଁ।
ଉମାଚରଣ ଷଡ଼ଙ୍ଗୀ ସାର୍, କ'ଣ କେମିତି ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ମୋର ଅନୁଭୂତି, 68 ସାଲରେ ମୁଁ ମେଟ୍ରିକ ପରୀକ୍ଷା ଦେଲି। ହେଲେ ମୋର ପୁରୀ ଆସିବାକୁ ବହୁତ ଇଚ୍ଛା ଥିଲା। ମେଟ୍ରିକ ପର୍ଯ୍ୟନ୍ତ ମୁଁ ଆଉ ପୁରୀ କେବେ ଆସିପାରିନଥିଲି, ତେଣୁ ଘର ବି ଟିକେ ଅଭାବ ଅସୁବିଧା। ତେଣୁକରି ମୁଁ ଯେତେବେଳେ ମେଟ୍ରିକ ପରୀକ୍ଷା ଦେଲି, ଇଆଡ଼େ ଯେ ଯେଉଁମାନେ ସବୁ ହଳିଆ ବୋଲେ ଆମର ସିଆଡ଼େ ଗଞ୍ଜାମରେ ହଳିଆ କହନ୍ତି, ହଳିଆ, ସେମାନେ କହିଲେ ଆଉ ଆମକୁ ଟିକେ ଟ୍ୟୁସନ୍ ପଢ଼ାଅ କହିଲେ। ମୁଁ ରାତିରେ ସେମାନଙ୍କୁ ପଢ଼େଇଲି। ପ୍ରଥମ ଟଙ୍କେ 2 ଟଙ୍କା ଏମିତି ସବୁ ହାଏଷ୍ଟ, ଏମିତିରେ ଯାହା ସଂଗ୍ରହ କରି ରଖିଥିଲି ପଇସା। ତାପରେ ମୋ ଗାଁର ଜଣେ କକା ମାନ୍ୟ ହେବ, ମୋ ସମାନ ସ୍କନ୍ଦ ଏକା, ତାଙ୍କର ଏଡ଼େ ଏ ପୁରୀ ଡିଷ୍ଟ୍ରିକ୍ଟର ସେ ଶାସନ ଗାଁରେ କେଉଁଠି ବନ୍ଧୁ ଘର ଅଛି, ତାଙ୍କ ହାତରେ ମିଶିକି ଆସିଲି। ମୁଁ ଏକଲା କୁଆଡ଼େ ଆସିପାରେନି, ଟିକେ ଭୟାଳୁଟା। ତାପରେ ଏଇଟା ଗୋଟେ ବଢ଼ିଆ ଅନୁଭୂତି। ହେଲେ ମୁଁ ଆସିଛି ତାଙ୍କ ଘରେ ପ୍ରଥମ ଦିନ ରହିଲୁ, ରହିଲେ ସେ ମଶା ଫସା ମୋତେ ଟିକେ ସୁବିଧା ଲାଗିଲାନି। ତାର ପୁରୀ ଆସିଲେ ମୋତେ ସମୁଦ୍ର କୂଳକୁ ନେଲା। ତାପରେ ମୁଁ ଏମିତି ଖାମ୍ବୁ ଭଳିଆ ଚାହିଁଛି ଏକା, ପାଣି ଆସି ମୋ ଦେହ ଓଦା ହେଲା। ସେ ହସିଲା। ତାପରେ ଆସି ରହିଲୁ। ମୁଁ କହିଲି, ଆଉ ସେ ଗାଁକୁ ମୁଁ ଆଉ ଯିବିନି। କହିଲା, ସେ ତା ସାହାଯ୍ୟରେ ମୁଁ ଟିକେ ଆସିଥିଲି ତ ଏକଲା କୁଆଡ଼େ ଯାଇପାରିନି। ସେ କହିଲା, ଇଏ ତ ଯାଇପାରିବନି ବୋଲେ ମୋତେ ଛାଡ଼ିଦେଲା। ଛାଡ଼ିଦେଲେ ମୁଁ ଦୁଃଖରେ ପୁରୀ ରେଳ ଷ୍ଟେସନରେ ଏମିତି ଦୁଃଖରେ ବସିଛି, କିନ୍ତୁ ଜଗନ୍ନାଥଙ୍କୁ ସ୍ମରଣ କରୁଛି। ମୋତେ ମେଟ୍ରିକ ମୁଁ ପରୀକ୍ଷା ଦେଇଛି, କିନ୍ତୁ ଭଲରେ ପାସ୍ ହେବି। ତାପରେ ସେ ସମ୍ବଲପୁରୀ ଗୀତ ଗୋଟେ ଅବଲା, ଯେଉଁ ପୁରୀ ଦେଉଳର ମନ୍ଦିର ଭିତରେ କେମନ୍ତା ମୌନେ ବସିଛୁ, ସେଇଟା ମୁଁ ବି ବାରମ୍ବାର ସ୍ମରଣ କଲି। ତାର ଏକଲା ଘାବରା ହେଇକିରି ତ ରହିଛି। ତାର ଏମିତି ସମୟରେ ଆଉ ପଇସାର ବି ମୋର ଅଭାବ ଅଛି, ଗାଡ଼ି ଖର୍ଚ୍ଚ ଯିବାର, ସିଏ ସବୁ ଭିଡ଼ ବୁଝିବା ଲାଗି ମୋତେ ଛାଡ଼ି ଦେଇକି ପଳେଇଲା। କିନ୍ତୁ ମୁଁ ବସିଛି ଏକା, ଜଣେ ଆସିଲେ, ଆସିକିରି ତମର କ'ଣ ଘର କୋଟେ କ'ଣ ଏମିତି ବୁଝାସୁଝା କଲେ, କରି ନେଇକିରି ଆଉ ବ୍ରାହ୍ମଣ ପିଲା ଜାଣିଲା ଆଗରୁ ଜଣେ ବ୍ରତ ହେଉଛନ୍ତି, ତାଙ୍କର ସେଇଠି ବ୍ରାହ୍ମଣ ଭୋଜନ ଦରକାର, ସେଇଠି ନେଇକିରି ମୋତେ ଜୁଟେଇଲେ। ଜୁଟେଇକିରି ଆଉ ଇଏ ତାପରେ ସବୁ ପ୍ରକାର ଗାଡ଼ି ମୁଁ ଏମିତି ସବୁ ଅସୁବିଧାଟା ବି ଜଣେଇଦେଲି।
ସେତେବେଳେ ବି ଭୋକ ବି ହେଇଗଲାଣି ଥିବ ଜୋର।
ଏମିତି ପ୍ରତ୍ୟେକରୁ ଜଗନ୍ନାଥ ଏମିତି ଦେଇଛନ୍ତି, ସେଇଟା ମୁଁ ସବୁ ନାତି ନାତୁଣୀ ସମସ୍ତଙ୍କୁ କହୁଛି। ଏ ସବୁ ଗଲା। ଆଉ ତାପରେ ମୁଁ ଶିକ୍ଷକତା ନିଷ୍ଠାପର ସହ କଲି। କଲେ ଏମିତି ଦୁର୍ନୀତିକି ମୁଁ କେବେ ପ୍ରଶ୍ରୟ ଦେନି। ତେଣୁ ଜିଦି ଜାତିରେ ମୋତେ ଥରେ ଅଜାଡ଼ ଜଙ୍ଗଲକୁ ବଦଳି ହେଲା, ଗାଡ଼ି ମଟର ଏତେ ସୁବିଧା ନାହିଁ। ତାପରେ ମୁଁ ଯାଉଛି, ତିନିଆଡ଼େ ରାସ୍ତା କୁଆଡ଼େ ଜାଣିପାରୁନି। ଏମିତିରେ ତାର ପଛକୁ ଟିକେ ଚାହିଁଲା ବେଳକୁ ଜଣେ ଧୋବ ଧାଉଳିଆ ହେଇକିରି, ଆଉ ସେ ସ୍ତ୍ରୀ ଲୋକ କି ବୁଢ଼ା ଲୋକ ଏମିତି ଜାଣି ହେଉନି, ମୋତେ ଦେଖାଗଲେ। ଦେଖାଗଲାକୁ ଫାଲାଙ୍ଗଟେ ପଛକୁ। ତାପରେ ମୁଁ ପଛକୁ ଆସିଲି। ଆସିକିରି କହିଲେ, ଆଉ ସେ ଜାଗାଟା କୁଆଡ଼େ? ନା, ସେ ଏଇ ଯେଉଁ ତିନି ଶାଖା ସିଧାଟାରେ ଯିବ କହିଲେ। କିଛି ସମୟ ବାଟ ମୁଁ ଯାଇଛି, ତାର ପଛରେ ଦୁଲ ଦୁଲ ମୋଟର ସାଇକେଲ ଗୋଟେ ଆସିଲା। ପଛକୁ ଚାହିଁଲା ଆସୁ, ତାପରେ ସିଏ ଜଣେ ସାର୍ ମୋର ମୂଲ୍ୟ ଜାଣିଛନ୍ତି ଆଗରୁ। କହିଲେ, ସାର୍, ଆପଣ ଇଆଡ଼େ କୁଆଡ଼େ? ବୋଲେ, ଜିଦି ଜାତିର ପରା ରାଜନୀତି ମୋତେ ଇଆଡ଼େ ଟ୍ରାନ୍ସଫର୍ କରେଇଛନ୍ତି, ବସନ୍ତୁ ବସନ୍ତୁ କହିଲେ। ସିଏ ନେଇକରି ସେଠି ଜଏନ୍ କରେଇଦେଲେ। ତାପରେ ମୋର ମୂଲ୍ୟଟା ସେ ସେଠି ଶୁଣେଇଲେ ସେ ସ୍କୁଲରେ। ଏମିତି ଆସିଲୁ। ତେଣୁ ତାଙ୍କର ଅପାର ଇଏ, ଆଉ ସେଥିପାଇଁ ମୁଁ ବହୁତ କୃତକୃତ୍ୟ। ଆଉ ବର୍ତ୍ତମାନ ସୁଦ୍ଧା ବି ମୁଁ ଯେଉଁଟା ଯାହାକୁ ଦେଖିଲେ ଭଲ ଏ କଥା କୁହେ। ବର୍ତ୍ତମାନ ରାଜା ବି ଆମର ସିଏ ଗୁରୁ ଭାଇ ପୋଲସରାରେ ତାଙ୍କର ଗୋଟେ, ମୁଁ ମୋ ମିସେସ ପ୍ରତ୍ୟେକଟା ଯାଇକିରି ଆଟେଣ୍ଡ କରିବେ, ମୁଁ ସମ୍ଭାଳି ପାରିନି, ଲାଷ୍ଟ ଦିନ ଯିବି। ହେଲେ ପୁରୀ ମୋ ଭାଇମାନେ ଯେଉଁମାନେ ସବୁ ଅଛନ୍ତି ଶୁଣନ୍ତୁ। ହେଲେ ପୁରୀ ବର୍ତ୍ତମାନ ପୁରୀ ମହାରାଜା କହିଲେ, ଦେଖ, ଆଗରେ ଜଣେ ଯଦି ମେଟ୍ରିକଟେ ପାସ୍ ହେଉଥିଲା ଲୋକେ ଦେଖି ଯାଉଥିଲେ, ତିନି ଖଣ୍ଡ ଗାଁରେ ଜଣେ ହେଉଥିଲା। ଏବେ ଘରେ ତିନିଟା ଏମ୍ ବାହାରିବେ। ଗାଁରେ ଗୋଟେ ସାଇକେଲ ଥିବ, କକାଟିଏ ଦେଇନଥିବ, ଏମିତି ମାଗୁଥିଲେ। ଏବେ ଘରେ ତିନିଟା ଗାଡ଼ି ବାହାରିବ। ଆଉ ଯିଏ ଛେଳି ଚରଉଛନ୍ତି ତାଠେ ବି ହାତ ନମ୍ବର ମୋବାଇଲ ବି ବାହାରିବ। କିନ୍ତୁ ମଣିଷଟେ ମଣିଷ ପଣିଆଟା ଅଭାବ ହେଲା। ତେଣୁକରି ସେ ଜଗନ୍ନାଥ ଏକା ସବୁ, ଆଉ ସବୁ ମିଥ୍ୟା, ସେ ଏକା ସତ। ବର୍ତ୍ତମାନ ସୁଦ୍ଧା ବି
ସୁନ୍ଦର କଥା ସାରଙ୍କଠୁ ଶୁଣିଲେ ଆପଣ।
ଲୋକଙ୍କୁ ଡେଲି ମୁଁ ବୁଝାଉଛି, ଆଉ ଏମିତିର ବହୁତ ଲୋକର ପରିବାରର ମଧ୍ୟ ପରିବର୍ତ୍ତନଟା କରୁଛି। ଏଠିକି ଜୟ ଜଗନ୍ନାଥ। ସେଠି
ବହୁତ କଥା ସାରଙ୍କଠୁ
ଦେଖିଲି ସେଇଟା, ହଁ, ପ୍ରାକ୍ଟିକାଲ ଦେଖିଲେ ସେଇଟା ମୁଁ ପୁରା। ତାପରେ ଗୋଟେ 10 ପହଣ୍ଡ ଯାଇନି, ଫଟ ଫଟ ଗାଡ଼ି ଆସିକିରି ଲାଗୁଛି, ମୋତେ ନେଇକିରି ସୁବିଧା କରୁଛି। ତାଙ୍କର ଏତେ କରୁଣା କହନି। ଆଉ ବର୍ତ୍ତମାନ ବହୁତ ଭଲରେ ଠାକୁର ରଖିଛନ୍ତି।
ସାର୍, ଅବସର କେବେଠାରୁ, କେତେ ଦିନ ହେଲାଣି ଅବସର ନେଲେଣି?
ମସିହାରୁ।
2007ରୁ।
ଆଉ ଏବେ ବି ଏମିତି ତାଙ୍କ ଦୟାରୁ ଏମିତି ଅଛି। ହଁ, ଆଜି
2007ରୁ ଅବସର ନେଲେଣି। ତେଣୁ ସାରଙ୍କଠୁ ବହୁତ ବଢ଼ିଆ ବଢ଼ିଆ ଶିଖିବାକୁ ମିଳିଲା। ଯାହା ଆଚାର୍ଯ୍ୟ ହରିହର କହିଥିଲେ, ଆପଣ ଯେଡ଼େ ବଡ଼ ଯେମିତି କହିଲେ ମୋବାଇଲ, ଲମ୍ବା ଲମ୍ବା ମୋବାଇଲ ବାହାରିବ, ଘରେ କେ ଜଣେ ମାନେ ଜଣେ କେ ଦୁଇଟା ଗାଡ଼ି ବାହାରିବ, ତେବେ ବାହାରିବ ପଛେ, କିନ୍ତୁ ଗୋଟିଏ କଥା ହେଉଛି ସବୁ ହୁଅ, କିନ୍ତୁ ଭଲ ମଣିଷଟିଏ ହୁଅ ନା କ'ଣ ସାର୍?
ସେତିକିଟା ଗଠନ କର। ଆଉ ଆଜି ସକାଳେ ସେ ମୋ ଟିଭିଟା ଟିକେ ଅସୁବିଧା ହେଇଛି, ଷ୍ଟାର ଲାଇନ୍ ଘରକୁ ଯାଇଥିଲି, ତାଙ୍କର ବାପା ମାଆକୁ ଦେଖିଲି। ହେଲେ ମୁଁ ଦେଖିଲେ ମୋଠୁ ବହୁତ ବୟୋଜ୍ୟେଷ୍ଠ ଭଳିଆ ଦେଖାଯାଉଛନ୍ତି। ତେଣୁକରି ମୁଁ ପଚାରିଲି, କେବେ ରିଟାୟାର ହେଇଛନ୍ତି? ନା, 11ରେ ହେଲା। ସେ ବି ଟିଚର। ତେଣୁ ମୁଁ କହିଲି, ମୁଁ ତ 7ରେ ହେଇଛି କହିଲି। ତାଙ୍କୁ ଖାଲି ଏମିତି ହସ ଖୁସି କରିଦେଇକିରି ଆସିଲି ବୋଲେ।
ତା ମାନେ ସାର୍ ବହୁତ ବଢ଼ିଆ କଥା ଆପଣ କହିଲେ, ବହୁତ ବଢ଼ିଆ ମେସେଜ ମିଳିଲା। ଆଉ ଥରେ କେତେବେଳେ ଆସିଲେ, ଆପଣ ତ ବର୍ଷେ କେତେଥର ଆସୁଛନ୍ତି, ମାସେ କେତେଥର?
ଆମେ ଏମିତି ପଳେଇ ଆସୁ ଏବେ ବି।
ନାଇଁ, ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ 15-20 ଦିନ ତଳେ ଆସିଥିଲୁ, ବହୁତ ରେସ୍ ହେଇଥିଲା କ'ଣ।
ମାନେ ସାର୍, ଆପଣ ପ୍ରତି 15-20 ଦିନ କି ମାସକରେ ଏମିତି ଆସୁଛନ୍ତି?
ବାପ, ମୁଁ ଯେତେବେଳେ ପୁରୀ ଫୁଲବାଣୀ ଥିଲୁ, ମୁଁ କହିଲି ପୁରୀରେ ଘର କରି ରହିବା ବୋଲେ, ପୁଅ କହିଲା ଆଉ ଜାଗା ରଖିଛି, ଆମେ ତ ଇଏରେ ହେଇପାରିବନି। ପୁରୀ ଚାହିଁଲେ ତମେ ବ୍ରହ୍ମପୁର 10 ଥର ଯାଇପାରିବ। ଆଉ ସତ କଥା, ସେ ଅନୁସାରେ ଏ ପୁଅ ଆସିଛନ୍ତି, ସିଏ ଏକା ଟିକେଟ୍ କରିଦେଲେ। ମାଆଙ୍କର ଶ୍ରାଦ୍ଧ ଏଇଠି ଟିକେ ଅସୁବିଧା ହେଲା ବୋଲି କାଲି ଆଟେଣ୍ଡ।
ଆପଣ ଅନୁଭୂତି ପ୍ରଥମ ଥର କହୁଛନ୍ତି ନା ଆଗରୁ କେବେ କହିଥିଲେ?
ନାଇଁ, ଆଜି ପ୍ରଥମ।
ଏମିତି କାହିଁକି ଆମ ଉପରେ ଆପଣ ରାଗୁଛନ୍ତି କହିଲେ? ଏ ପ୍ରତି 15 ଦିନ ମାସକରେ ଥରେ ଆସୁଛନ୍ତି, ଆମକୁ ଭଲ ପାଉନାହାନ୍ତି। ଏତେ ଦିନ ପରେ ସାର୍ ଆମକୁ ଆଶୀର୍ବାଦ କରୁଛନ୍ତି।
2 ମାସ ପରେ ନାହିଁ, ମିଛା ଏଟା। ଏବେ ଆସିବାର ମାସ ନା କ'ଣ ହେଇଥିବ ସେଇଟା।
ହଉ, ମାସେ 2 ମାସରେ ତ ଆସୁଛନ୍ତି ନା। ଆମେ ତ ବର୍ଷେ ହେଲା ଏଠି ଅନୁଭୂତି ଯାଉଛି ଆମର ଚାଲୁଛି, ଆପଣ ଦିନେ ହେଲା ଅନୁଭୂତି କହିନାହାନ୍ତି।
ଜଗନ୍ନାଥ ଟିଭି ବାରମ୍ବାର ଦେଖିବାରୁ ମୁଁ ଜାଣିପାରିଲି। ଆଉ ନାତି ନାତୁଣୀ ବି ପ୍ରେସର କଲେ, ମା ଆଉ ଯାଇକିରି ସେଠି କରିବ, ଆଉ ସେଥର କାହିଁ କଲନି ବୋଲିକି ଗାଡ଼ି କରିଥିଲେ।
କରିଛନ୍ତି ନା? ନାତି ନହେଲେ ମହାପ୍ରଭୁ କହିଲେ ଆଉ। ହଉ, ବହୁତ ବହୁତ ଧନ୍ୟବାଦ ସାର୍, ମୂଲ୍ୟବାନ ସମୟ ଆପଣ ଦେଇଛନ୍ତି। ଆଉ ଥରେ ଯେତେବେଳେ ଆସିବେ ଫୁର୍ସତରେ ଆପଣଙ୍କଠୁ ବହୁତ ଗୁଡ଼ିଏ ମାନେ ମେସେଜେବୁଲ ଯିବାର ଅଛି, ସମସ୍ତେ ମେସେଜ ପାଇବେ ଆପଣମାନଙ୍କ ଠାରୁ, କାରଣ ଆପଣମାନେ ହିଁ ଇଏ ସଂସାରକୁ ଗଢ଼ିଛନ୍ତି। କୁମ୍ଭାର ଯେମିତି ମାନେ କଞ୍ଚା ମାଟିକି କାହାକୁ ମାଠିଆ, କାହାକୁ ପଲମ, କାହାକୁ ତାଡ଼, କାହାକୁ ଓଳି, କାହାକୁ ସରା ଗଢ଼ିଥାଏ, ଆପଣ ସେମିତି ଗଢ଼ିଛନ୍ତି। ତେଣୁ ଆପଣଙ୍କଠୁ ବହୁତ ଶିଖିବାର ଅଛି ଆମମାନଙ୍କର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସୁନୀଲ କୁମାର କର, ମୁଁ ଭଞ୍ଜନଗରରୁ ଆସିଛି, ଯେଉଁଟାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗଡ଼।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ, ବ୍ୟାଘ୍ର ଦେବୀଙ୍କ ଉପାସକ।
ସହର ସେଇଟା ଆକ୍ଚୁଆଲି, ଆଉ ଭଞ୍ଜରାଜାଙ୍କ ନାଁରେ ନାମିତ।
ଆଚ୍ଛା, ହଉ ସୁନୀଲ ସାର୍, କ'ଣ କେମିତି ଅନୁଭୂତି ରହିଛି ଆପଣ ଟିକେ ଅଗଣିତ ଭକ୍ତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, ଆପଣ ଟିକେ ପ୍ରଦାନ କରନ୍ତୁ।
ଜଗନ୍ନାଥଙ୍କର ବିଷୟରେ ତ ମୁଁ ଆଉ କ'ଣ କହିବି, ସେ ତ ଜଗତର ନାଥ। ତାଙ୍କୁ ମୁଁ ଆଗକୁ ବହୁତ ଥର ଆସିଛି, ଦେଖିଛି। ମଝିରେ 2 3 ଥର ଆସିଥିଲେ, 2 ଥର 3 ଥର ମୁଁ ଆଉ ତାଙ୍କୁ ଦେଖିପାରିଲିନି। ମୋ ଟିକେ ମନ ଭିତରେ ଗର୍ବ ଆସିଲା, ହାରି ଗର୍ବ ପଳେଇ ଆସିଲା ଯେ ମୁଁ ସବୁଥର ଆସି ସବୁଥର ଜଗନ୍ନାଥଙ୍କୁ ଦେଖିବି ବୋଲି। ଆ ପୂର୍ବ ଥର ମୁଁ ଏକାଦଶୀ ଦିନ ଆସିଥିଲି, ମାନେ ପାଖକୁ ଯାଇକି ମଧ୍ୟ ମୁଁ ଦର୍ଶନ କରିପାରିଲିନି। ସେଇଟା ମୋର ଦୁର୍ଭାଗ୍ୟ। ମୁଁ ଜାଣିଛି ଏତିକି କ'ଣ ଯେ ଜଗନ୍ନାଥର ବିନା ଅନୁମତିରେ କିଛି ମଧ୍ୟ ହେଉନି। ତାର ତ ବିନା ଅନୁମତିରେ ପତ୍ର ମଧ୍ୟ ପତ୍ର କହଳୁନି କି ପତ୍ରଟେ ମଧ୍ୟ ଦୋହଲୁନି। ମୁଁ ଆଉ କ'ଣ କହିବି ଆଉ ସେ ବିଷୟରେ ଆଉ।
ବଢ଼ିଆ କଥାଟିଏ ସାର୍ କହିଲେ, ଜଗନ୍ନାଥଙ୍କ ବିନା ଅନୁମତିରେ ପତ୍ରଟିଏ କଅଁଳେନି କି ପତ୍ରଟିଏ ମଧ୍ୟ ଝଡ଼େନି କି ପତ୍ରଟିଏ ଦୋହଲେନି, ସ୍ପନ୍ଦନ ଶକ୍ତି ମଧ୍ୟ ଆସେ ନାହିଁ। ବଢ଼ିଆ କଥା ସାର୍। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ଦେଖେ, ସକାଳ 6ଟାରୁ 7ଟା ଆଉ ସନ୍ଧ୍ୟାବେଳ ସବୁ ଦେଖୁଛନ୍ତି। ଆଜି ମଧ୍ୟ ଆମେ ମୋର ଭାଇ ଆଉ ମୋ ଧର୍ମପତ୍ନୀ, ମୋ ପୁଅ ମଧ୍ୟ ଆସିଛନ୍ତି ସେମାନେ। ମୋର ବଡ଼ ଆଶା ଥିଲା, ମୁଁ ଆଜି ଭାବୁଥିଲି କେମିତି କହିବି ବୋଲି, କିନ୍ତୁ ଦେଖନ୍ତୁ ଜଗନ୍ନାଥଙ୍କୁ ଡାକିକି ଆସିଥିଲି ଯେ ଜୟ ଜଗନ୍ନାଥ ଟିଭିରେ କେମିତି ହେଲେ ମୁଁ ଠିଆ ହେଇ ବିପଦ କହିବି ବୋଲି। ମୋର ଆଜି ଭାଗ୍ୟ ଯେ ମୁଁ ଆଜି ଆପଣଙ୍କର ଏଇ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେଉଛି ଯେ ମୋର ଭାଗ୍ୟ ଏତିକି, ମୁଁ ଆଜି ଆସି ଆପଣଙ୍କର ଏଇ ଚ୍ୟାନେଲରେ କହିପାରୁଛି। ଆଉ ଟିକେ ମୋର ଯଦି ଆପଣ ଅନୁରୋଧ ରଖିବେ, ମୋ ଧର୍ମପତ୍ନୀ ଟିକେ ଯଦି ପାଖରେ ଠିଆ କରିଦେଲେ ମୋର ଆହୁରି ଖୁସି ହେଇଥାନ୍ତା।
ପାଖରେ ଏଇଲେ ଠିଆ କରିବାନି, ଜଗନ୍ନାଥଙ୍କ ପାଖରେ ଧର୍ମପତ୍ନୀ ନାହାନ୍ତି, ସିଏ ଅଲଗା ଜାଗାରେ ଅଛନ୍ତି, ତାଙ୍କର କବାଟ କିଳି ଦିଅନ୍ତୁ।